ଏକର ଜମିର ପ୍ରାବନ୍ଧନ କଲେ ଆପଣମାନେ ପାଉଛନ୍ତି କୋଟିଏ ଟଙ୍କା। ଯଦି 50 ଡିସମିଲ ଜମି ଦେବେ 60 ଲକ୍ଷ, 50 ଡିସମିଲ ଜମି ଖସିଲେ 25 ଲକ୍ଷ। ଅର୍ଥାତ୍ ଚାରୋଟି ମୁଖ୍ୟ ଜିନିଷ ଆପଣମାନଙ୍କର ନିକଟରେ ତିଆରି ହେବ, ତାହା ହେଉଛି ଗୋଟିଏ ଉନ୍ନତ ଧରଣର ଅଫିସ ଗୃହ, ଗୋଟେ ଗୋଡାଉନ ହେବ, ଗୋଟେ କୋଲ୍ଡ ଷ୍ଟୋରେଜ ହେବ, ଗୋଟେ ଆପଣଙ୍କର ATM ବସିବ ଏବଂ ଯେଉଁ ବ୍ୟାଙ୍କିଂ ସୁବିଧା ଘର ଘରକା ବୋଲି ସରକାର ସ୍ଲୋଗାନ ଦେଉଛନ୍ତି, ତାହା ସାକାର ହେବ।
ଧାମନଗରରେ ଅଣ୍ଟା ସଳଖୁଛି ବିଜେଡି।ପୂର୍ବତନ ବିଧାୟକଙ୍କ ପୁଅ ବନାମ ବର୍ତ୍ତମାନର ବିଧାୟକଙ୍କ ମଧ୍ୟରେ ହେବ ଜୋରଦାର ଫାଇଟ୍। 2024 ସାଧାରଣ ନିର୍ବାଚନକୁ ଆଉ ଅଳ୍ପ କେଇ ମାସ ବାକି। ହେଲେ ବହୁଚର୍ଚ୍ଚିତ ଧାମନଗର ଆସନ ପାଇଁ ଅଣ୍ଟା ଭିଡ଼ିଲେଣି ଅନେକ ପ୍ରାର୍ଥୀ। ଗତ ସାଧାରଣ ନିର୍ବାଚନରେ ଦଳୀୟ କନ୍ଦଳ ପରେ ଉପନିର୍ବାଚନରେ ପ୍ରାର୍ଥୀ ଚୟନକୁ ନେଇ ବିଜେଡିକୁ ପ୍ରଥମ ଥର ଉପନିର୍ବାଚନରେ ହାରର ସମ୍ମୁଖୀନ ହେବାକୁ ପଡ଼ିଲା। ହେଲେ ଏଥର ଆଉ ବିଜୁ ଜନତା ଦଳ ସେ ଭୁଲର ପୁନରାବୃତ୍ତି କରିବ ନାହିଁ। ବିଜେପିର ସୂର୍ଯ୍ୟବଂଶୀ ସୂରଜଙ୍କ ରାସ୍ତା ପକ୍କା ଥିବା ବେଳେ ବିଜେଡି ଓ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି, ଖାଲି ଦେଖିବାକୁ ବାକି ରହିଲା। ବିଜେଡିରୁ ଜଣେ ପ୍ରଶାସନିକ ଅଧିକାରୀ ଟିକେଟ୍ ପାଇଁ ଜୋରଦାର ଅଣ୍ଟା ଭିଡ଼ିଥିବା ଜଣାପଡ଼ିଲାଣି। ସେ କେବଳ ଜଣେ ପ୍ରଶାସନିକ ଅଧିକାରୀ ନୁହେଁ, ବରଂ ପୁଣି ଜଣେ ପୂର୍ବତନ ବିଧାୟକଙ୍କ ପୁଅ, ଜଣେ କବି, ଗାଳ୍ପିକ, ଉପନ୍ୟାସିକ ତଥା ସମବାୟବିତ୍ ମଧ୍ୟ। ସେ ହେଉଛନ୍ତି ଭଣ୍ଡାରୀପୋଖରୀର ପୂର୍ବତନ ବିଧାୟକ ପୁରୁଷୋତ୍ତମ ସେଠୀଙ୍କ ପୁତ୍ର ସତ୍ୟପ୍ରକାଶ ସେଠୀ।
ଦେଖନ୍ତୁ, ମୋର ତ ଆଗ୍ରହ ନିଶ୍ଚୟ ଅଛି ଏବଂ ଲୋକଙ୍କ ପାଖରେ ଏହା ଚର୍ଚ୍ଚା ହେବା ସ୍ୱାଭାବିକ। ଯେହେତୁ ମୁଁ ଗୋଟିଏ ରାଜନୈତିକ ପରିବାରରୁ ଆସିଛି। ମୋ ପିତା ପୁରୁଷୋତ୍ତମ ସେଠୀ ପୂର୍ବତନ ବିଧାୟକ ଥିଲେ ଏବଂ ଜିଲ୍ଲାର ସଭାପତି ମଧ୍ୟ, ଦଳୀୟ ସଭାପତି ଥିଲେ। ସେ ଭୂଦାନ ଯଜ୍ଞ ସମିତି, RTO ଏବଂ ଖଦି ବୋର୍ଡ଼ ତଥା SC/ST corporation ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ସଦସ୍ୟ ଭାବରେ ରହିଥିଲେ ଏବଂ ଗୋଟାକରେ ମଧ୍ୟ ଉପସଭାପତି, ଭାଇସ୍ ଚେୟାରମ୍ୟାନ୍ ଥିଲେ। ଓ ଲୋକମାନଙ୍କ ସେବା କରିବା ପାଇଁ ଆଗ୍ରହ ରହିଛି, ପ୍ରବଳ ଆବେଗ ରହିଛି। ତେଣୁକରି ଲୋକମାନଙ୍କ ପାଖକୁ ଯିବା, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ସୁଯୋଗ ଖୋଜୁଛି ଏବଂ ରାଜନୈତିକ ପୃଷ୍ଠଭୂମିଟିଏ ଉପରେ ଯଦି ମୋତେ ମିଳେ, ସୁଯୋଗଟିଏ ମିଳେ, ମୁଁ ନିଶ୍ଚୟ ଆପଣେଇବି। କେଉଁ ଦଳରୁ ଛିଡ଼ା ହେବି, ତାହା ମୁଁ ବର୍ତ୍ତମାନ କହିବା ପାଇଁ ଏହା ପ୍ରକୃଷ୍ଟ ସମୟ ଯଦିଓ ନୁହେଁ, ତଥାପି ମୁଁ ଏକଥା କହିବି, ମୁଁ ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଓ ଆଦର୍ଶ ଦ୍ୱାରା ଅନୁପ୍ରାଣିତ, ଆଉ ମଧ୍ୟ ତାଙ୍କର କାର୍ଯ୍ୟକ୍ରମରେ ମୁଁ ଉଦ୍ବୋଧିତ ହୋଇଥାଏ। ବୟସ୍କ ପ୍ରାଣର ଉଶ୍ୱାସ ମାନଙ୍କ ସହିତ ଯେମିତି ମୋର ସମ୍ପର୍କ ରହିଛି, ସେ ପାରିବାର ସମସ୍ତ ଉଦାମତା ରଖୁଥିବା ଯୁବ ବନ୍ଧୁମାନଙ୍କ ସହିତ ମୋର ସମ୍ପର୍କ ରହିଛି। ସେଠିକାର ବିଭିନ୍ନ ସ୍କୁଲ କଲେଜ, ଆପଣ ଆରଡ଼ି ଆଖଣ୍ଡଳମଣି କଲେଜ କୁହନ୍ତୁ ବା IGM college କୁହନ୍ତୁ ଏବଂ ଅକ୍ସଫୋର୍ଡ଼ ସ୍କୁଲ କୁହନ୍ତୁ, ବିଭିନ୍ନ ଶିକ୍ଷାନୁଷ୍ଠାନକୁ ମୁଁ ଅତିଥି ଭାବରେ ଯାଇଛି, ସାଧାରଣ ପିଲାମାନଙ୍କୁ ଉଦ୍ବୋଧନ ଦେଇଛି। ତାଙ୍କୁ ମୁଁ ଉଦ୍ବୋଧନ ଦ୍ୱାରା ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହିଁଛି, ତାଙ୍କର ସାମାଜିକ ଉନ୍ନତି, ଅର୍ଥନୈତିକ ବିକାଶ ପାଇଁ ପ୍ରୋତ୍ସାହନ ଯୋଗାଇଛି। ଆଉ ଲେଖା ମାଧ୍ୟମରେ ତ ମୁଁ ଅହରହ ଚେଷ୍ଟା କରିଥାଏ ସମାଜରେ କେମିତି ପରିବର୍ତ୍ତନ ହେଉ, ସାଧାରଣ ଚାଷୀଟିଏ, ସାଧାରଣ ମଣିଷଟିରେ କେମିତି ସମସ୍ୟାର ନିରାକରଣ ହେଉ। ତେଣୁ ମୁଁ କେବଳ ଲେଖା ଆଉ କର୍ମରେ, ଲେଖା ଏବଂ ବକ୍ତବ୍ୟରେ ବିଶ୍ୱାସ କରେ ନାହିଁ, କଥାରେ ବିଶ୍ୱାସ କରେ ନାହିଁ, କର୍ମ କରିବାକୁ ଚାହୁଁଛି ଏବଂ କର୍ମ କରିବା ପାଇଁ ତାହା ହିଁ ଗୋଟେ ପ୍ରକୃଷ୍ଟ ଭୂମି, ଯେଉଁଠି ମୁଁ ପହଞ୍ଚି ଲୋକମାନଙ୍କର ସେବା କରିବା ପାଇଁ ଚାହୁଁଛି।
ଜଣେ ବିଧାୟକଙ୍କ ପୁଅ ହିସାବରେ ନୁହଁ, ଜଣେ ଦୃଢ଼ ସଂଗଠକ ଭାବେ ଅଳ୍ପ ଦିନରେ ଧାମନଗରବାସୀଙ୍କର ପ୍ରିୟ ହୋଇପାରିଛନ୍ତି। ଏବେ ଧାମନଗରର ସାହିତ୍ୟ ସଭା ହେଉ କି ସମାଜସେବା, ସବୁଠାରେ ତାଙ୍କର ଉପସ୍ଥିତି ବେଶ୍ ବାରି ହୋଇପଡ଼ୁଛି।
ଉଦ୍ଦେଶ୍ୟ ରଖି ଯେଉଁ ସମିତିଟି ଗଢ଼ି ଉଠିଛି, ଆଶା କରିବି ହେ କୃଷକ, ଚାଷୀ, ମୂଲିଆ ମାନେ, ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼େଇବେ। ଏହି ଯେଉଁ ସମିତିଟି ଗଢ଼ି ଉଠିଛି, ଆଗାମୀ ମାସକ ଭିତରେ ଆମେ ଏବେ ପତ୍ର ଲେଖିଛୁ, ଗୋଟିଏ ସପ୍ତାହ ଭିତରେ ଓଡ଼ିଶା ସରକାର କହିଛନ୍ତି ମେ ମାସ ଭିତରେ 1 ଏକର ଜମି ଆମେ ଉପଲବ୍ଧ କରେଇବା ଏବଂ 1 କୋଟି ଟଙ୍କାର ପ୍ରାବନ୍ଧନ କରି ଆପଣମାନଙ୍କର ଏଇ ଯେଉଁ ଚାରୋଟି ନୂଆ ଜିନିଷ ସ୍ଥାପନ କରିବା ପାଇଁ ଅବସର ସୃଷ୍ଟି କରିବା।
ଭଦ୍ରକ ଜିଲ୍ଲାର ଜଣେ ଜଣାଶୁଣା ଚେହେରା ହିସାବରେ ଶ୍ରୀ ସେଠୀ ସମସ୍ତଙ୍କର ପ୍ରିୟ। ଆଗାମୀ ଦିନରେ ସେ ବିଜୁ ଜନତା ଦଳରୁ ପ୍ରତିଦ୍ୱନ୍ଦିତା କଲେ ଧାମନଗର ଫାଇଟ୍ ଜୋରଦାର ହେବ ବୋଲି ସବୁଆଡ଼େ ହେଉଛି ଚର୍ଚ୍ଚା।
Bureau report, RCN Odia.